ସ୍ପାଇଡ଼ରମ୍ୟାନ ଭଳି ଜମ୍ପ ମାରି ଗୋଟିଏ ହାତରେ କ୍ୟାଚ୍ ଧରିଥିଲେ ବିରାଟ କୋହଲି। ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି ଅବିଶ୍ୱସନୀୟ କ୍ୟାଚ୍। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶିଖର ଧାୱନ ଦଳ ପାଇଁ ପାରି ଆରମ୍ଭ କରିଥିଲେ। ହେଲେ ଶିଖର ଧାୱନ ମାତ୍ର 7 ରନ୍ କରି ପାଭିଲିୟନ ଫେରିଯାଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 27 ରନ୍ ତଥା କେଏଲ୍ ରାହୁଲଙ୍କର ସର୍ବାଧିକ 73 ରନ୍ ପାରିରେ 187 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ଏହି ରନ୍କୁ ଚେସ୍ କରିବାକୁ ଯାଇ ବାଂଲାଦେଶର ଅଲରାଉଣ୍ଡର ସକିବ ଅଲ ହସନ 24 ଓଭରରେ ଏକ ସଟ୍ ମାରିଥିଲେ, ଯାହାକି କ୍ୟାଚ୍ ଉଠିଥିଲା ଏବଂ ଏହି ସମୟରେ କିଙ୍ଗ କୋହଲି ଜମ୍ପ ମାରି ସ୍ପାଇଡ଼ରମ୍ୟାନ ଭଳି ଗୋଟିଏ ହାତରେ କ୍ୟାଚ୍ ଧରିଥିଲେ ଏବଂ କ୍ୟାଚ୍ ଧରିବା ପରେ ବିରାଟ କୋହଲି ହସିବାର ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ବିରାଟ କୋହଲିଙ୍କର ଏହି ଅବିଶ୍ୱସନୀୟ କ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।